ଗଞ୍ଜାମ ଜିଲ୍ଲାରେ କୋହଳ ହେଲା କରୋନା କଟକଣା। ସକାଳ 5ଟାରୁ ରାତି 8ଟା ଯାଏ କଟକଣା କୋହଳ କରାଯାଇଛି। ହେଲେ ଏହି କୋହଳ କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେବ ନାହିଁ। ଜିଲ୍ଲାରେ ପଞ୍ଚସୂତ୍ରୀ ଯୋଜନା ଆହୁରି କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହାଛଡ଼ା ଆସନ୍ତା ସେପ୍ଟେମ୍ବର ମାସରେ ସମସ୍ତ କାର୍ଯ୍ୟାଳୟ ଜନସାଧାରଣଙ୍କ ନିମନ୍ତେ ଖୋଲାଯିବାର ମଧ୍ୟ ଯୋଜନା ଥିବା ନେଇ ସୂଚନା ଦେଇଛନ୍ତି ସେ। ଗତକାଲି ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ରହିଥିବାରୁ ସାମାଜିକ ଦୂରତା, ମାସ୍କ ପରିଧାନ, ସାନିଟାଇଜେସନ କରି ଜୀବନ ଜୀବିକା ଚଳାଇବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କଣ୍ଟେନମେଣ୍ଟ ଜୋନ୍ ଘୋଷିତ ଅଞ୍ଚଳରେ ଆରଆରଟି ଟେଷ୍ଟ ଓ କରୋନା ସଂକ୍ରମିତ ଲକ୍ଷଣ ଯାଞ୍ଚ ଚାଲୁ ରହିବ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ଆକ୍ଟିଭ କେସ୍ ଥିବା ଅଞ୍ଚଳରେ ସଂକ୍ରମଣ ଶୂନ୍ୟ କରିବା ପ୍ରକ୍ରିୟା ଜାରି ରହିବ। ଯେଉଁ ଗାଁରେ ପଜିଟିଭ ସଂଖ୍ୟା ଶୂନ ରହିଛି, ସେହି ଗାଁକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।